5ଟି ସଚିବ ଭି.କେ. ପାଣ୍ଡିଆନଙ୍କ ଜାଲ ଦସ୍ତଖତ କରି ବିଶ୍ୱାସ ଜନ୍ମେଇଲା ଠକ। ଚାକିରି ଦେବ କହିଲା, ପରିବାର ସହ ସମ୍ପର୍କ ବି ଯୋଡ଼ିଲା। ପରିବାର ଦୁଇ ବେରୋଜଗାରିଆ ପୁଅ ଓ ଏକ ଝିଅଙ୍କ ଚାକିରି ପାଇଁ ବିବ୍ରତ ଥିବା ମାଆକୁ ପିଲାମାନଙ୍କ ଚାକିରି କରାଇଦେବ ବୋଲି ପ୍ରଲୋଭନ ଦେଖାଇ ଠକି ନେଲା 1 ଲକ୍ଷ ଟଙ୍କା। ଜାଲି ଦସ୍ତଖତରେ ନିଯୁକ୍ତି ପତ୍ର ମଧ୍ୟ ମିଳିଛି। ଏଭଳି ଆଶ୍ଚର୍ଯ୍ୟକର ଅଭିଯୋଗ ଆସିଛି ଓ ଭି.କେ. ପାଣ୍ଡିଆନଙ୍କ ଜାଲ ଦସ୍ତଖତ ହୋଇଥିବା ଅଭିଯୋଗ ମଧ୍ୟ ହୋଇଛି। ପାଟକୁରା ଥାନା ଅନ୍ତର୍ଗତ ତଳକୁସୁମା ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଘଟଣା। ତଳକୁସୁମାର ପାର୍ବତୀ ବେହେରାଙ୍କ ଝିଅ ସ୍ମୃତିମୟୀ ବେହେରା ଓ ଦୁଇ ଜଣ ପୁଅ ରଶ୍ମିରଞ୍ଜନ ବେହେରା ଓ ସତ୍ୟରଞ୍ଜନ ବେହେରାଙ୍କ ଚାକିରି ଦେବା ପାଇଁ ଗଞ୍ଜାମ ଜିଲ୍ଲା ଗୋପାଳପୁର ଥାନା ଅନ୍ତର୍ଗତ ମହେଶ୍ୱର ପ୍ରଧାନ ନାମକ ଯୁବକ ପ୍ରତିଶ୍ରୁତି ଦେଇଥିଲା। ପ୍ରତିଶ୍ରୁତି ପରେ ଚାକିରି ଦେବା ପାଇଁ ଗତ ଫେବୃଆରୀ ମାସରେ 3 ଲକ୍ଷ ଟଙ୍କା ମାଗିଥିଲା। 3 ଲକ୍ଷ ଟଙ୍କା ଦେବା ପାଇଁ ସକ୍ଷମ ନଥିବାରୁ 1 ଲକ୍ଷ ଟଙ୍କା ଦେଇଥିଲେ ପାର୍ବତୀ। କିନ୍ତୁ ଟଙ୍କା ନେବା ପରେ ବିଭିନ୍ନ ବାହାନା କରି ଚାକିରି ଦେବା ସମୟ ଗଡ଼େଇ ଚାଲିଥିଲା ଠକ ମହେଶ୍ୱର ପ୍ରଧାନ। ରଶ୍ମିରଞ୍ଜନ ଓ ସ୍ମୃତିମୟୀକୁ ନିଯୁକ୍ତି ପତ୍ର ମଧ୍ୟ ଡାକ ଯୋଗେ ପଠାଯାଇଥିଲା, ଯେଉଁଥିରେ 5ଟି ସଚିବଙ୍କର ମଧ୍ୟ ଦସ୍ତଖତ ଥିଲା। ପୁରୀ ଓ ଭଦ୍ରକରେ ପିଲାଙ୍କ ପୋଷ୍ଟିଂ ହେବ ବୋଲି କହିଥିଲା ମହେଶ୍ୱର। ତେବେ ବିଗତ ମାସରେ ହେବ ମହେଶ୍ୱର ଫୋନ୍ ଅଫ୍ କରି ସିମ୍ ବଦଳାଇ ଦେଇଥିଲା। ପରିବାର ଲୋକେ ଭଦ୍ରକ, ବାସୁଦେବପୁର, ପୁରୀରୁ ଚିଠି ଆସିଥିବା ସରକାରୀ କାର୍ଯ୍ୟାଳୟରେ ଯାଇ ଏ ବିଷୟରେ ବୁଝିଥିଲେ, କିନ୍ତୁ ନିଯୁକ୍ତି ପତ୍ର ଦେଖି କାର୍ଯ୍ୟାଳୟରେ ସମସ୍ତେ ହଡ଼ବଡ଼େଇ ଯାଇଥିଲେ। ତେବେ ଘର ଲୋକ ମହେଶ୍ୱର ଠକାମିର ଶିକାର ହୋଇଛନ୍ତି ବୋଲି ଜାଣିପାରିଲେ ଓ ଏନେଇ 2 ଦିନ ତଳେ ପାଟକୁରା ଥାନାରେ ଅଭିଯୋଗ କରିଥିଲେ ପାର୍ବତୀ। ଅଭିଯୋଗକୁ ଗୁରୁତ୍ୱ ଭାବରେ ନେଇ ପାଟକୁରା ଥାନା ଅଧିକାରୀ ଏକ ମାମଲା ରୁଜୁ କରିଛନ୍ତି। ଠକ ମହେଶ୍ୱର ପ୍ରଧାନ ନିଜକୁ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଭଣଜା ବୋଲି ମଧ୍ୟ ପରିଚୟ ଦେଇଥିବା ଘର ଲୋକ ଅଭିଯୋଗ କରିଛନ୍ତି।
ଘଟଣା ହେଲା, ସିଏ ଫାଷ୍ଟ ମୋବାଇଲ ହ୍ୱାଟ୍ସଆପ୍ରେ ନମ୍ବର, ତାଙ୍କ ଫଟୋ, ନମ୍ବର, ନିଯୁକ୍ତି ପାଇଁ ସବୁ ଲେଖିକି ଛାଡ଼ିଥିଲେ। ସେଇଠୁ ଝିଅର ଆପଏଣ୍ଟମେଣ୍ଟ ଲେଟର୍ ଆଗେ ଦେଇ ସାରିଥିଲା ମହେଶ୍ୱର ପ୍ରଧାନ ଯିଏ, ପାଣ୍ଡିଆନ ସିଗ୍ନେଚର୍ କରି। ସେଇଠୁ ମୁଁ ତାକୁ ଦେଖିଲି ଯେ ମୁଁ କହିଲି ସତ ଘଟଣା, ଯାହା ହଉ ତୁ ଆଗେ କରିସାରେ ଦେଖିବା ପିଲାଙ୍କର ଯୋଗୁକୁ। ସିଏ ବି ତା ସେପଟରୁ ଆମ ଝିଅଠୁ ନମ୍ବର ନେଇ ମୋ ପାଖକୁ ଫୋନ୍ କଲା ଯେ ଆଉ 5ଟି ପିଲା ଦରକାର। ମୁଁ କହିଲି 5ଟି ପିଲା ମୁଁ ଦେଇପାରିବିନି, ମୋର 2 ପୁଅ, ତାଙ୍କର କରିଦିଅ, ମୁଁ ଯାହା ଟଙ୍କା ପଛ ଦେବି। ନା, ଆମର 3 ଲକ୍ଷ ଦରକାର। ମୁଁ 3 ଲକ୍ଷ ଦେଇପାରିବିନି। ନା, ନିହାତି 30,000 ଏବେ ଦିଅ, ଆଉ ପରେ ଦେଖିକିରି ଦେବ। ସେଇଠୁ 30,000 ଦେଲି, ଆପଏଣ୍ଟମେଣ୍ଟ ଲେଟର୍ ଆଣିଲି। ତାପରେ ଆକାଉଣ୍ଟରେ ନେଲେ 10,000, ଆକାଉଣ୍ଟରେ ନେଲେ 10,000। ସେଇଠୁ ପୁଣି ମୁଁ କହିଲି ଆଉ ଜଏନ୍ ଲେଟର୍? ନା, ଜଏନ୍ ଲେଟର୍ ତୁମେ ଆଗ ଆଉ 70,000 ଦେଇ ସାରିଲେ ଯାଇକିରି ଜଏନ୍ ଲେଟର୍ ଦିଆହେବ। ସେଇଠୁ ଜଏନ୍ ଲେଟର୍ ପାଇଁ ମୁଁ କହିଲି 60,000 ଦେଲି, 70,000 ଦେଲିନି, 60,000। ଟୋଟାଲି ଏମିତି ଲକ୍ଷେ ଟଙ୍କା ହେଇଗଲା। ଲକ୍ଷେ ଟଙ୍କା ହେବା ଭିତରେ ସେଇଠୁ ମୁଁ କହିଲି ଆଉ ଚାକିରି କ'ଣ କେଉଁଦିନ ହେବ? ନା, ସେ ଅବିକା ଇଲେକ୍ସନ୍ ଟାଇମ୍ ଅଛି, ଗଣତି ଅଛି, ଆଉ ଟିକେ ଘୁଞ୍ଚି ଘୁଞ୍ଚି ଯାଉଛି, ଆଉ ଏପ୍ରିଲ ମାସ 8-10 ବେଳକୁ ହେଇଯିବ। ଯଦି ହେଇଯିବ ସେଇଠୁ ଆଉ ତ ମୁଁ ସେଇଠୁ ଫୋନ୍ରେ ଏମିତି କଣ୍ଟ୍ରାକ୍ଟ ଥାଏ, ଯାହା ହଉ ଗୋଟେ ସାହସ ଥିଲା। ଯେତେବେଳେ ସୁଇଚ୍ ଅଫ୍ କରିଦେଲେ ମହେଶ୍ୱର ପ୍ରଧାନ ଯିଏ, ମୋ ମନରେ ବହୁତ ଡାଉଟ୍ ଆସିଲା। ସେଇଠୁ ସେଇଥିପାଇଁ ଥାନା ଆଶ୍ରୟ ନେଲି ଆଉ।
ସେ ଆମର ପୁତୁରା ହେବେ, ସେ ତାଙ୍କର ଚାକିରି ସକାଶେ ସିଏ ମୋତେ କହୁଥିଲେ, କହିଲେ ସେ ଗୋଟେ ଆଇଛି, ପୋଷ୍ଟ ବାହାରିଛି, ଆଉ ମହେଶ୍ୱର ପ୍ରଧାନ ସେ ଚାକିରି କରିଦେବ, ପଇସା ପତ୍ର ନେବ। ମୁଁ କହିଲି ତୁମେ ଭଲକିରି ବୁଝିକିରି ପଇସା ପତ୍ର ଦେଉଥିବ, ଆଜିକାଲି ଠକାମି ହେଇଯିବ, ଇଏ କରିବ। ନା ନାଇଁ, ଭି.କେ. ପାଣ୍ଡିଆନଙ୍କର ସିଗ୍ନେଚର୍ ଅଛି, ସେ କେବେ ଭୁଲ ହେବନି। ଆଉ ପଇସା ପତ୍ର ନେଲେ ଏମିତି ଆଉ ଆମକୁ ଠକାମିରେ ପକାଇଦେଲେ। ଏବେ ସୁଦ୍ଧା କିଛି ଫୋନ୍ ଉଠାଉନାହାନ୍ତି ନା କିଛି କହୁନାହାନ୍ତି।